ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ଗୁରୁବାର ଆଉ ମୁଁ ଖଟରେ ବସିକି ପରିବା କାଟୁଛି, କାହିଁକିନା ମୋ ଅଣ୍ଟା ଏତେ ଜୋର ଦରଜ ହେଉଛି, ବସି ପାରୁନି ତଳେ। ଆଉ ଆଜି ଗୋଟେ ଦହି ବାଇଗଣ କରିବି ଭାବୁଛି। ଏଇ ଦେଖନ୍ତୁ, ବାଇଗଣ ଆସିଛି। ଆଉ ବାଡ଼ିରେ ଛାତ ଉପରେ ଯେଉଁ ପାଳଙ୍ଗ ଶାଗ ହେଇଛି, ତାକୁ ଗୋଟେ କରିବି। ଆଉ ଦେଖନ୍ତୁ, ଗାଜର ଆସିଛି, କେତେ ବଡ଼ ବଡ଼। ଦେଖନ୍ତୁ ଗାଜର। ଭିଡ଼ିଓ କରିବା ମାନେ ମୁଁ ଦେଖେଇବି ଯେ କେତେ ବଡ଼ ଗାଜର ଆସିଛି, ଦେଖନ୍ତୁ। ଆଉ ବିନ୍ସ, ମଟର ଛୁଇଁ, ପପେୟା ଅଧା କାଟିଛି। ପପେୟା ଦେଇ ଗୋଟେ ଡାଲମା କରିବି, ଦହି ବାଇଗଣ ଆଉ ପାଳଙ୍ଗ ଶାଗ ଏମିତି କରିବି ତିଆରି। ଏଠି ପରିବା କାଟୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ପାଳଙ୍ଗ ଶାଗ ତୋଳିବା ପାଇଁ ଆସିଛି। ଆଉ ଦେଖନ୍ତୁ, ଶାଗ ଉପରେ ପୁରା ବସି ଯାଇଛି, କାହିଁକି ନା ମୋ ଅଣ୍ଟା ଏତେ ଜୋର ଦରଦ ହେଉଛି, ମାନେ ଏତେ ଜୋର କଷ୍ଟରେ ମୁଁ କାମ କରୁଛି, ଆପଣମାନେ ବୁଝିପାରିବେନି। ଆମ ଘର ତ କେହି ନାହିଁ କାମ କରିବା ପାଇଁ, ମୁଁ ଏକା। କଷ୍ଟ ହଉ ଯାହା ହଉ। ଦେଖନ୍ତୁ, ତୋଳୁଛି, ବସିକି ତୋଳୁଛି ଶାଗ, ବସି ବି ପାରୁନି ଠିକ୍ ସେ। ଏ ଦେଖନ୍ତୁ, ବହୁତ ଜୋର କଷ୍ଟ ହେଉଛି ଅଣ୍ଟା। କ'ଣ କରିବି? ମେଡ଼ିସିନ ତ ଖାଉଛି, ମେଡ଼ିସିନ ଖାଇବାରୁ ବି ମାନେ କିଛି ବି କାମ ଦେଉନି। ଭାବୁଛି ଫିଜିଓଥେରାପି କରିବି ବୋଲି। ଆଉ ବହୁତ ଜୋର ମୋତେ କଷ୍ଟ ହେଉଛି, ତଥାପି ଚ୍ୟାନେଲ୍ ଖୋଲିଛି, ସେଇଥିପାଇଁ ଭିଡ଼ିଓ କରୁଛି। ଆଉ ଏ ଦେଖନ୍ତୁ, ବସି ବସିକି ସବୁ ଶାଗ ମୁଁ ତୋଳିବି ଯାହାହେଲେ ବି। ଆଜି ଯେହେତୁ ଗୁରୁବାର, ତେଣୁ ପାଳଙ୍ଗ ଶାଗଟା ଟିକେ ଖାଇବା ପାଇଁ ଭଲ ଲାଗିବ। ଡାଲମା ସହିତ ପାଳଙ୍ଗ ଶାଗଟା ଭଲ ଲାଗେ, ତା ସହିତ ଦହି ବାଇଗଣ ବି କରିବି। ଆଉ ହେଇ ଦେଖନ୍ତୁ, ଶାଗ ମୁଁ ଯାହାହେଲେ ବି ତୋଳିବି। ଆଉ ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ଦହି ବାଇଗଣ ଛୁଙ୍କରେ ଦେବି। ବାବାରେ, କି କଷ୍ଟ! ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ଦେଖାଉଛି। ଆମ ଛାତ ଉପରେ ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ହେଇଛି, ମାନେ ଅଳ୍ପ। ହାଇ ଦେଖନ୍ତୁ, ଏଇ ଦିଶୁନି ନା? ଏଇ ଦେଖନ୍ତୁ, ଅଳ୍ପ ନେବି, କାହିଁକିନା ଦହି ବାଇଗଣ। ଏଇ ଛାତ ଉପରେ ଭୁସୁଙ୍ଗା ପତ୍ର ଲଗେଇଛି। ଏ ଦେଖନ୍ତୁ ଆମ୍ବରୁଳି। ଆଉ ଏଠି ତ ପାଳଙ୍ଗ ଶାଗ। ଦେଖନ୍ତୁ, ଛାତ ଉପରେ ଗୋଟେ ଲଙ୍କା ଗଛ ହେଇଛି। ଦେଖନ୍ତୁ, ଏଇ ଲଙ୍କା ପାଚି ଯାଇଛି। ଏଇଟା ପୁରା ହଳଦିଆ ଲଙ୍କା, ବହୁତ ରାଗ। ତାପରେ ଦେଖାଉଛି, ଏ ଦେଖନ୍ତୁ, ପିତା ଶାଗ ହେଇଛି। ଏ ଦେଖନ୍ତୁ, ଗୋଟେ ଟମାଟୋ ଗଛ ହେଇଛି। ସବୁ ଛାତ ଉପରେ ସବୁ ହେଇଛି, ଦେଖନ୍ତୁ। ଠିକ ଅଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ଯେହେତୁ ଗୁରୁବାର, ସେଇଥିପାଇଁ କି ମୁଁ ବିନା ପିଆଜ ରସୁଣରେ ସବୁ ଆଇଟମ୍ ଗୁଡ଼ିକ ନେଇ ଆସିଛି। ଆଉ ମୋତେ ବହୁତ ଜୋର କଷ୍ଟ ହେଉଛି, ସେ ଅଣ୍ଟା ପାଇଁ ବହୁତ ଜୋର ଦରଜ ହେଉଛି। ମେଡ଼ିସିନ ଖାଉଛି, ତଥାପି ଭଲ ହେଉନି। ବହୁତ କଷ୍ଟ କରିକି ମୁଁ ଭିଡ଼ିଓ ବି କରୁଛି ଆଉ ରୋଷେଇ ବି କରୁଛି ଘରେ। ଆଉ ସେ ଯାହା ବି ହଉ, ଆଜି ଦେଖନ୍ତୁ ଖାଇବାରେ କ'ଣ ଆଇଟମ୍ ଅଛି କହିଦେଉଛି। ଆଉ ଏଇଟା ଗାଜର, ବିନ୍ସ ଆଉ ପପେୟା, ମଟର ଛୁଇଁ ପଡ଼ିକି ଗୋଟେ ଡାଲମା ହେଇଛି। ପାଳଙ୍ଗ ଶାଗ, ଆମ ଛାତ ଉପରେ ଯେଉଁ ପାଳଙ୍ଗ ଶାଗ ଦେଖେଇଥିଲି ଭିଡ଼ିଓ, ପାଳଙ୍ଗ ଶାଗ, ଦହି ବାଇଗଣ, ମଟର ଆଳୁ। ଆଉ ଏଇଟା ଗୋଟେ ତ ଟମାଟୋ, ଆଳୁ, କାକୁଡ଼ି, ମିକ୍ସଚର, ଲଙ୍କା ଦେଇକି ଆଜି ଗୋଟେ ପାଗ କରିବା। ଆଉ ପାଗ ନହେଲେ ଖାଇ ହେଉନାହିଁ। ଆଉ ମୋ ଜଣେ ସବସ୍କ୍ରାଇବର ବନ୍ଧୁ କହିଥିଲେ ଯେ ହାଇ ମରିଚା କ'ଣ, ଆଉ ଟିକେ କହିବ ଦିଦି, କହିବେ ଟିକେ। ଏଇ ଦେଖନ୍ତୁ, ଏଇଟା ଦେହରେ କଣ୍ଟା ଅଛି। ଦେଖନ୍ତୁ ପତ୍ର କେମିତି ସୁନୁସୁନିଆ ଶାଗ ଯେମିତି ହୁଏ, ସେମିତିକା ପତ୍ରଟା। ଏଟା ଆପଣମାନେ କେବେ ଦେଖିନଥିବେ। କାହିଁକି କହୁଛି, ଏଟା ଆମ ସାଧାରଣତଃ ସମୁଦ୍ର ପାଖରେ ଆଉ ବାଲି ଆଡ଼ିଆରେ ଏଇଟା ହୁଏ ଏ ଗଛଟା। ଏ ଗଛର ୟାର ଯେଉଁ ସେଣ୍ଟଟା, ବାସ୍ନାଟା ଏତେ ସୁନ୍ଦର, ସେଣ୍ଟରେ ଆପଣମାନେ ଭାତ ଖାଇଯିବେ। ଆଉ ୟାକୁ ସାଧାରଣତଃ ଲୁଣି ମାଛ, ଚୁନା ମାଛ, କାଗଜି ମାଛ ସେଥିରେ ପୋଡ଼ା କରାଯାଏ କଦଳୀ ପତ୍ରରେ। ଏଇଟା ବହୁତ ବଢ଼ିଆ ଲାଗେ, ତାର ଟେଷ୍ଟ ଲାଜବାବ। ଆଉ ନିରାମିଷ ବି ଭଲ ଲାଗେ। ଆଉ ତେଣୁ ସେଇଟା ମୁଁ ଯାଇଥିଲି ସେଠି ସମୁଦ୍ର ପାଖକୁ ଗାଧୋଇବା ପାଇଁ, ଆମ ବାଡ଼ିରେ ହେଇଥିଲା, କାଜୁ ବାଡ଼ିରେ, ମୁଁ ତୋଳିକି ନେଇ ଆସିଥିଲି। ଭିଡ଼ିଓ ବି ଦେଖେଇଛି, କାଲିକା ଭିଡ଼ିଓରେ ଦେଖିପାରିଥିବେ। ହଁ, ଆଉ ଜଣେ ମୋତେ କମେଣ୍ଟ ଦେଇଥିଲେ କି ଓଡ଼ିଆ ଖାଦ୍ୟ ତାଙ୍କୁ ଭଲ ଲାଗେନି।
ତ ଓଡ଼ିଆ ଖାଦ୍ୟ ପାଇଁ ଆମ ଓଡ଼ିଆ ଖାଦ୍ୟ ହେଉଛି ନମ୍ବର ୱାନ୍। ତ ତାଙ୍କୁ କେମିତି କାହିଁକି ଭଲ ଲାଗେନି, ମୁଁ ତ ଜାଣିପାରୁନି। ତ କମେଡ଼ି କୁଇନ୍ ଭାରତୀ ସିଂ, ସିଏ ଆମ ଓଡ଼ିଆ ଖାଦ୍ୟ ପଖାଳ ଖାଇକି ମାନେ କେତେ ପ୍ରଶଂସା କରିଥିଲେ। ତ ସେ କମେଣ୍ଟ ଦେଇଥିଲେ ଜଣେ ଯେ ତାଙ୍କୁ ଓଡ଼ିଆ ଖାଦ୍ୟ ଭଲ ଲାଗେନି। ତ କାହାକୁ ଓଡ଼ିଆ ଖାଦ୍ୟ ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ, ଆଉ କାହାକୁ ଭଲ ଲାଗେନି, ମୋତେ କମେଣ୍ଟରେ ଜଣେଇବେ। ଆଉ ବେଶୀ କିଛି କଥା ହେବାନି, ଗୋଟେ ପାଗ କରିବା। ଆଉ ନିରାମିଷରେ ଟିକେ ପାଗ ନହେଲେ ଭଲ ଲାଗେନି ଖାଇବା ପାଇଁ। ଆଳୁ ସିଝା ନେଇ ନେଇଛି, ଆଜି ତ ପୋଡ଼ାପୋଡ଼ି ଖିଆ ହେବନି, ପିତା ବି ଖିଆ ହେବନି। ଆଉ ମୋ ଜଣେ ଭାଇ କହୁଥିଲେ ସଂକ୍ରାନ୍ତି, କାଲି ସଂକ୍ରାନ୍ତି ଥିଲାନି, କାଲି ପୂର୍ଣ୍ଣମୀ ଥିଲା, ମାଘୀ ପୂର୍ଣ୍ଣମୀ, ସେଇଥିପାଇଁ ମୁଁ ପିତା ଶାଗ ଭଜା କରିଥିଲି। ଆମର ଏପଟେ ଯାହା ସମସ୍ତେ ଖାଆ, ମୁଁ ବି ସେଇଆ ଖାଏ, ହେଲା। ତେଣୁ କିଏଟା ଖାଆନ୍ତିନି, କିଏଟା ଖା, ସମସ୍ତେ ଯେଟା ଖାଉଛନ୍ତି, ମୁଁ ଛୋଟବେଳୁ ଖାଇକି ଆସିଛି, ମୁଁ ସେଇଟା ତ ଖାଇବି ନା। କିଏ ରେ ଚୁନୁ, ଆ ସେଠି ଦେଇଛି, ଚାଲ ଚାଲ। ଏ ଜିନୁ, ଜିନୁ, ସେଠି ଦେଇଛି, ସେଠି ଦେଇଛି, ଚାଲ ଜିନୁ। ଆଉ ତାକୁ ନେଇ ଆ ତ, ସେଠି ବସେଇଦେବୁ ଥାଲ କି। ମାଛ ଭାତ ଦେଇଛି, ଚାଲ। ପାଗଟା ଦେଇକି ଆଜି ଖାଇବାଟା ଜମିବ। ଲୁଣ ଦେଇଛି ନା? ଏଥିରେ ଲେମ୍ବୁ ଦେଲେ ଆହୁରି ଟେଷ୍ଟ ହେଇଯିବ। କିସ ହେଲା? ଲଙ୍କା ଏଠି ଅଛି ନା ମାଛ ଥାଲ? ଯା, ସେଠି ଖାଇଦେବୁ, ଚାଲା। କାଲି ବଡ଼ି ଦେଇଥିଲି, ଆଜି ମିକ୍ସଚର ଦେଇଛି। ଅଲଗା ବଡ଼ି ଖାଇବା, ମିକ୍ସଚର ଦେଲାକୁ ବଢ଼ିଆ ଲାଗୁଛି। ଆଉ କଥା ହେବାନି, ଆଉ ଟିକେ ପାଣି ଦେବା। ଟିକେ ପାଣିଆ ପାଣିଆ କଲେ ପାଗଟା ଭଲ ଲାଗେ, ହାପୁରିବା ପାଇଁ ପଡ଼େ ନା। ଏଇଠି ଗୋଟେ ଆମ୍ବୁଲ ପଡ଼ିଥିଲେ ଆହୁରି ଖାଇବା ଜମି। ହଁ, ଆମ୍ବୁଲ ତ ନାହିଁ ଆଉ। ଶାଗ ଦେଇ ଖାଇବା। ସେଣ୍ଟଟା ଏତେ ବଢ଼ିଆ ଲାଗେ। ଆଜ୍ଞା। ହୁଁ।
ତଣ୍ଟିରେ ଲାଗୁଛି ନା ରେ, ଜାଳୁଛି। ଟିକେ ରେ। ବାବାରେ, ତୁ ଦେଇନି। ସେଠି ଦିଆହେଇଛି ମାଛ। ମାଛ ମୁଁ ଖାଉନି ଆଜି। ଚାଉଳ ତ ସାତ ଯିବାନି, ଶନିବାର ଧରେ ସାତ ଯିବାନି। ଆଳୁ ମଟର। ସେ ଥାଳି ଭାତଟା ନା କୁକୁରକୁ ଦେଇଦେବ ତ ନା। ମୁଁ ମାଛ ଖାଉନି ରେ ଛୁଆ, ନିରାମିଷ ଖାଉଛି। ଚା। ଏମାନେ ଭାବୁଛି ମୁଁ ମାଛ ଖାଉଛି ବୋଧେ।
ତୁମକା ହାଲ ଯାହା ମୋ ହାଲ ସେୟାରେ ବାପୁ।